ତେବେ ଥରେ ଡାଇବେଟିସ୍ ହେଲେ ସେ କ'ଣ ଭଲ ହେବ ନାହିଁ? ଆଜ୍ଞା ନୁହେଁ। ଡାଇବେଟିସ୍ କୌଣସି ଦୁରାରୋଗ୍ୟ ରୋଗ ନୁହେଁ। ପ୍ରିୟ ଦର୍ଶକ, ଆଜିକାଲି ଡାଇବେଟିସ୍ ସମସ୍ୟା ଗୋଟିଏ ସାଧାରଣ ସମସ୍ୟାରେ ପରିଣତ ହେଲାଣି। ଘରେ ଘରେ ଡାଇବେଟିସ୍ ରୋଗୀ ଅଛନ୍ତି। ତେବେ ଦିନକୁ ଦିନ ଡାଇବେଟିସ୍ ରୋଗୀର ସଂଖ୍ୟା କାହିଁକି ବଢ଼ି ଚାଲିଛି? ତାର ଏକମାତ୍ର କାରଣ ହେଉଛି ଚିକିତ୍ସାରେ ରୋଗୀ ଠିକ୍ ନ ହେବା। ନୂତନ ରୋଗୀ ଦିନକୁ ଦିନ ବଢ଼ି ଚାଲିଛି। ଅନ୍ୟ ଦିଗରେ ପୁରୁଣା ରୋଗୀ ଯିଏ ଔଷଧ ସେବନ କରୁଛନ୍ତି, ଔଷଧ ସେବନ ଦ୍ୱାରା ତାର ସୁଗାର ଲେଭେଲ କମ୍ ରହୁଥିଲେ ମଧ୍ୟ ସେ ସୁସ୍ଥ ହୋଇ ନପାରି ଡାଇବେଟିକ୍ ପେସେଣ୍ଟ ହୋଇ ରହୁଛନ୍ତି। ତେଣୁ ଡାଇବେଟିକ୍ ପେସେଣ୍ଟର ସଂଖ୍ୟା କ୍ରମଶଃ ବଢ଼ି ଚାଲିଛି। ତେବେ କାହିଁକି? ତେବେ କ'ଣ ଡାଇବେଟିସ୍ ସତରେ ଗୋଟିଏ ଦୁରାରୋଗ୍ୟ ରୋଗ? ପ୍ରିୟ ଦର୍ଶକ, ମୁଁ ବାରମ୍ବାର ଆପଣମାନଙ୍କୁ ଅବଗତ କରିବାକୁ ଚେଷ୍ଟା କରୁଛି ଯେ ଡାଇବେଟିସ୍ ଗୋଟିଏ ରୋଗ ନୁହେଁ। ଲିଭର ଏବଂ ପାନକ୍ରିଆସର ସମସ୍ୟା ଯୋଗୁଁ ଏହି ଅବସ୍ଥାର ସୃଷ୍ଟି ହୋଇଛି। ତେଣୁ ଯେତେ ସମୟ ପର୍ଯ୍ୟନ୍ତ ଲିଭର ଓ ପାନକ୍ରିଆସ ନର୍ମାଲ ଫଙ୍କସନ ନ କରିବ, ସେତେ ସମୟ ପର୍ଯ୍ୟନ୍ତ ଡାଇବେଟିସ୍ ଠିକ୍ ହୋଇପାରିବ ନାହିଁ। ଏବଂ ଲିଭର ଓ ପାନକ୍ରିଆସର ଦୁର୍ବଳତା ଯୋଗୁଁ କେବଳ ଡାଇବେଟିସ୍ ନୁହେଁ, ବରଂ ଶରୀରରେ ସୃଷ୍ଟି ହୋଇଥିବା ବିଭିନ୍ନ ପ୍ରକାର ସମସ୍ୟା, ଯେପରି high cholesterol, high blood pressure, heart problem, kidney problem ଇତ୍ୟାଦି ବିନା ଚିକିତ୍ସାରେ ଠିକ୍ ହୋଇଯିବ। ତେଣୁ ପ୍ରିୟ ଦର୍ଶକ, ଡାଇବେଟିକ୍ ଅବସ୍ଥା ଦେଖି ଭୟଭୀତ ନ ହୋଇ ଅଭିଜ୍ଞ ହୋମିଓପ୍ୟାଥିକ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏଥିରୁ ଏହା ପ୍ରମାଣିତ ହୁଏ ଯେ ଡାଇବେଟିସ୍ କୌଣସି ଦୁରାରୋଗ୍ୟ ରୋଗ ନୁହେଁ ବା କୌଣସି ଜଟିଳ ସମସ୍ୟା ନୁହେଁ। ହୋମିଓପ୍ୟାଥିକ ଚିକିତ୍ସା ଦ୍ୱାରା ଏହି ଅସୁସ୍ଥ ଗ୍ଲାଣ୍ଡଗୁଡ଼ିକୁ ଅତି ସହଜରେ ସରଳ ଭାବରେ ସୁସ୍ଥ କରାଯାଇପାରୁଛି। ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ମୋର ୟୁଟ୍ୟୁବ୍ ଚ୍ୟାନେଲ ମଣ୍ଡଳ ହୋମିଓ ଆଣ୍ଡ ରିସର୍ଚ୍ଚରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଡାଇବେଟିସ୍ ସମସ୍ୟା ଓ ତାର ଚିକିତ୍ସା ଦ୍ୱାରା କାହିଁକି ଡାଇବେଟିସ୍ ଭଲ ହେଉନାହିଁ, ତା ଉପରେ ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ, ଆଜିକାଲି ଡାଇବେଟିସ୍ ସମସ୍ୟା ଗୋଟିଏ ସାଧାରଣ ସମସ୍ୟାରେ ପରିଣତ ହେଲାଣି। ଘରେ ଘରେ ଡାଇବେଟିସ୍ ରୋଗୀ ଅଛନ୍ତି। ତେବେ ଦିନକୁ ଦିନ ଡାଇବେଟିସ୍ ରୋଗୀର ସଂଖ୍ୟା କାହିଁକି ବଢ଼ି ଚାଲିଛି? ତାର ଏକମାତ୍ର କାରଣ ହେଉଛି ଚିକିତ୍ସାରେ ରୋଗୀ ଠିକ୍ ନ ହେବା। ନୂତନ ରୋଗୀ ଦିନକୁ ଦିନ ବଢ଼ି ଚାଲିଛି। ଅନ୍ୟ ଦିଗରେ ପୁରୁଣା ରୋଗୀ ଯିଏ ଔଷଧ ସେବନ କରୁଛନ୍ତି, ଔଷଧ ସେବନ ଦ୍ୱାରା ତାର ସୁଗାର ଲେଭେଲ କମ୍ ରହୁଥିଲେ ମଧ୍ୟ ସେ ସୁସ୍ଥ ହୋଇ ନପାରି ଡାଇବେଟିକ୍ ପେସେଣ୍ଟ ହୋଇ ରହୁଛନ୍ତି। ତେଣୁ ଡାଇବେଟିକ୍ ପେସେଣ୍ଟର ସଂଖ୍ୟା କ୍ରମଶଃ ବଢ଼ି ଚାଲିଛି। ରୋଗୀମାନେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ବିଭିନ୍ନ ପ୍ରକାର ପରୀକ୍ଷା କରି ବର୍ଷ ବର୍ଷ ଧରି ଔଷଧ ସେବନ କରୁଛନ୍ତି। ତା ସହିତ ସବୁ ପ୍ରକାର ଖାଦ୍ୟ ଯାହା ଡାକ୍ତର ମନା କରୁଛନ୍ତି, ତାହା ନ ଖାଇ ମଧ୍ୟ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହେବା ଅସମ୍ଭବ ହୋଇପଡ଼ୁଛି। ତେବେ କାହିଁକି? ତେବେ କ'ଣ ଡାଇବେଟିସ୍ ସତରେ ଗୋଟିଏ ଦୁରାରୋଗ୍ୟ ରୋଗ? ତେବେ ଥରେ ଡାଇବେଟିସ୍ ହେଲେ ସେ କ'ଣ ଆଉ ଭଲ ହେବ ନାହିଁ? ଆଜ୍ଞା ନୁହେଁ। ଡାଇବେଟିସ୍ କୌଣସି ଦୁରାରୋଗ୍ୟ ରୋଗ ନୁହେଁ। ପ୍ରକୃତରେ ଡାଇବେଟିସ୍ କୌଣସି ରୋଗ ହିଁ ନୁହେଁ। ଡାଇବେଟିସ୍ ହେଉଛି ରକ୍ତରେ ମାତ୍ରାଧିକ ସୁଗାର ବା ଶର୍କରାର ଉପସ୍ଥିତି। ପାନକ୍ରିଆସ ଏବଂ ଲିଭର ଠିକ୍ ଭାବରେ କାର୍ଯ୍ୟ ନ କରିବାରୁ, ଠିକ୍ ମାତ୍ରାରେ କେମିକାଲ ପ୍ରସ୍ତୁତ କରି ନ ପାରିବାରୁ ରକ୍ତର ଗ୍ଲୁକୋଜ କାର୍ଯ୍ୟରେ ଲାଗି ନ ପାରି ରକ୍ତରେ ଜମା ହୋଇ ରହୁଛି। ବହୁତ ସମୟରେ ଦେଖିବେ ଯେ ବହୁତ ଲୋକ ଡାକ୍ତରଙ୍କ ପାଖକୁ ଯାଇ ବିଭିନ୍ନ ପ୍ରକାର ପରୀକ୍ଷା କରି ଜାଣୁଛନ୍ତି ଯେ ସେ ଡାଇବେଟିକ୍ ରୋଗୀ। ମାତ୍ର ସେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ ନ କରି ଶାରୀରିକ ଶ୍ରମ, ଏକ୍ସରସାଇଜ କରିବା ସହିତ ଖାଦ୍ୟ ପ୍ରତି ଯତ୍ନବାନ ହେବା ଫଳରେ ତାଙ୍କର ସୁଗାର ଲେଭେଲ କମିଯାଇଛି। ସେ ଡାଇବେଟିକ୍ରୁ ନର୍ମାଲ ହୋଇପାରିଛନ୍ତି। ଏଥିରୁ ଏହା ପ୍ରମାଣିତ ହୁଏ ଯେ ଡାଇବେଟିସ୍ କୌଣସି ଦୁରାରୋଗ୍ୟ ରୋଗ ନୁହେଁ ବା କୌଣସି ଜଟିଳ ସମସ୍ୟା ନୁହେଁ। ଏବେ ପ୍ରଶ୍ନ ଆସୁଛି ଯେ ଜଣେ ଲୋକ ଔଷଧ ସେବନ ନ କରି କେବଳ ଶାରୀରିକ ଶ୍ରମ ଓ ଖାଦ୍ୟ ଦ୍ୱାରା ଡାଇବେଟିସ୍ ସମସ୍ୟାକୁ ଠିକ୍ କରିପାରୁଥିବା ବେଳେ ଆଧୁନିକ ଚିକିତ୍ସାରେ ଲୋକମାନେ ବର୍ଷ ବର୍ଷ ଧରି ଔଷଧ ସେବନ କରିବା ପରେ ମଧ୍ୟ ସୁସ୍ଥ ହୋଇପାରୁନାହାନ୍ତି। ବରଂ ବର୍ଷ ବର୍ଷ ଧରି ଔଷଧ ସେବନ କରିବା ଫଳରେ ଶରୀରରେ ବିଭିନ୍ନ ପ୍ରକାର ଜଟିଳ ସମସ୍ୟା ସୃଷ୍ଟି ହେଉଛି। ଅନ୍ୟ ଦିଗରେ ରକ୍ତରେ ଗ୍ଲୁକୋଜର ମାତ୍ରା ଅଧିକ ଥିବାରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ଆଧୁନିକ ଚିକିତ୍ସା ବିଜ୍ଞାନ ରକ୍ତର ଏହି ବର୍ଦ୍ଧିତ ଗ୍ଲୁକୋଜକୁ କମ୍ କରିବା ପାଇଁ ଇନ୍ସୁଲିନର ସବଷ୍ଟିଚ୍ୟୁଟ୍ ଔଷଧ ଦେଇଥାନ୍ତି। ତାହା ସେବନ ଦ୍ୱାରା ରୋଗୀ ଶରୀରରେ ଗ୍ଲୁକୋଜର ମାତ୍ରା କମ୍ ହୁଏ। ମାତ୍ର ରୋଗୀ ଶରୀରକୁ ବାହାରୁ ଇନ୍ସୁଲିନର ସବଷ୍ଟିଚ୍ୟୁଟ୍ ମିଳିଯିବାରୁ ପାନକ୍ରିଆସ ଯେଉଁ ଇନ୍ସୁଲିନ ପ୍ରସ୍ତୁତ କରୁଥିଲା, ତାହା ମଧ୍ୟ ଧୀରେ ଧୀରେ ବନ୍ଦ କରିଦିଏ। ଫଳରେ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଭାବରେ ମେଡିସିନ ଉପରେ ନିର୍ଭରଶୀଳ ହୋଇପଡ଼େ। ସେ ଆଉ ଔଷଧ ସେବନ ନ କଲେ ଚଳିପାରିବେ ନାହିଁ। ଏଠାରେ ଆମେ ଦେଖିବାକୁ ପାଇଲୁ ଯେ ରୋଗୀର ସମସ୍ୟା ଦୂର ହେବା ବଦଳରେ ସମସ୍ୟା ବଢ଼ିଲା। ତେବେ ଏପରି ହେଲା କାହିଁକି? ପ୍ରିୟ ଦର୍ଶକ, ମୁଁ ବାରମ୍ବାର ଆପଣମାନଙ୍କୁ ଅବଗତ କରାଇବାକୁ ଚେଷ୍ଟା କରୁଛି ଯେ ଡାଇବେଟିସ୍ ଗୋଟିଏ ରୋଗ ନୁହେଁ। ଲିଭର ଏବଂ ପାନକ୍ରିଆସର ସମସ୍ୟା ଯୋଗୁଁ ଏହି ଅବସ୍ଥାର ସୃଷ୍ଟି ହୋଇଛି। ତେଣୁ ଯେତେ ସମୟ ପର୍ଯ୍ୟନ୍ତ ଲିଭର ଓ ପାନକ୍ରିଆସ ନର୍ମାଲ ଫଙ୍କସନ ନ କରିବ, ସେତେ ସମୟ ପର୍ଯ୍ୟନ୍ତ ଡାଇବେଟିସ୍ ଠିକ୍ ହୋଇପାରିବ ନାହିଁ। ଆଧୁନିକ ଚିକିତ୍ସାରେ ଡାଇବେଟିସ୍ ସମସ୍ୟା ପାଇଁ ଲିଭର ଓ ପାନକ୍ରିଆସକୁ ସୁସ୍ଥ କରିବା ପାଇଁ କିଛି ଔଷଧ ନ ଦେଇ କେବଳ ଗ୍ଲୁକୋଜ ବା ଶର୍କରାର ମାତ୍ରାକୁ କମ୍ କରିବା ପାଇଁ ପ୍ରୟାସ କରିବା ଯୋଗୁଁ ରୋଗ ଭଲ ହେଉନାହିଁ, ବରଂ ରୋଗୀ ଧୀରେ ଧୀରେ ଅଧିକରୁ ଅଧିକ ଜଟିଳ ଅବସ୍ଥାକୁ ଚାଲିଯାଉଛି। ତେଣୁ ଯେଉଁ ଚିକିତ୍ସା ପଦ୍ଧତି ଦ୍ୱାରା ଲିଭର ଓ ପାନକ୍ରିଆସ ସମସ୍ୟା ଦୂର ହୋଇପାରିବ ନାହିଁ, ସେହି ଚିକିତ୍ସା ପଦ୍ଧତିରେ ଡାଇବେଟିସ୍ ସମସ୍ୟା ଭଲ ହୋଇପାରିବ ନାହିଁ। ପ୍ରିୟ ଦର୍ଶକ, ଡାଇବେଟିସ୍ ସମସ୍ୟାର ମୁଖ୍ୟ କାରଣ ହେଉଛି ଲିଭର ଓ ପାନକ୍ରିଆସର ଅସୁସ୍ଥତା। ଲିଭର ଓ ପାନକ୍ରିଆସ ଅସୁସ୍ଥ ହୋଇପଡ଼ିବାରୁ, ଠିକ୍ ଭାବରେ କାର୍ଯ୍ୟ କରି ନପାରିବାରୁ ବା ଠିକ୍ ମାତ୍ରାରେ କେମିକାଲ ପ୍ରସ୍ତୁତ କରି ନପାରିବାରୁ ଏହି ଡାଇବେଟିକ୍ ପରି ସମସ୍ୟା ସୃଷ୍ଟି ହେଉଛି। ହୋମିଓପ୍ୟାଥିକ ଚିକିତ୍ସା ଦ୍ୱାରା ଏହି ଅସୁସ୍ଥ ଗ୍ଲାଣ୍ଡ ଗୁଡ଼ିକୁ ଅତି ସହଜରେ ସରଳ ଭାବରେ ସୁସ୍ଥ କରାଯାଇପାରୁଛି। ଗ୍ଲାଣ୍ଡ ଗୁଡ଼ିକ ସୁସ୍ଥ ହେଲେ ତାର କାର୍ଯ୍ୟକ୍ଷମତା ମଧ୍ୟ ନର୍ମାଲ ହେବ। ଅର୍ଥାତ୍ ଯେଉଁ କେମିକାଲ ଅଭାବରୁ ଡାଇବେଟିସ୍ ସମସ୍ୟା ସୃଷ୍ଟି ହୋଇଥିଲା, ତାହା ଆଉ ରହିବ ନାହିଁ। ଅର୍ଥାତ୍ ରକ୍ତରେ ଗ୍ଲୁକୋଜର ମାତ୍ରା ଅଧିକ ହେବ ନାହିଁ ଏବଂ ଲିଭର ଓ ପାନକ୍ରିଆସର ଦୁର୍ବଳତା ଯୋଗୁଁ କେବଳ ଡାଇବେଟିସ୍ ନୁହେଁ, ବରଂ ଶରୀରରେ ସୃଷ୍ଟି ହୋଇଥିବା ବିଭିନ୍ନ ପ୍ରକାର ସମସ୍ୟା, ଯେପରି high cholesterol, high blood pressure, heart problem, kidney problem ଇତ୍ୟାଦି ବିନା ଚିକିତ୍ସାରେ ଠିକ୍ ହୋଇଯିବ। ତେଣୁ ପ୍ରିୟ ଦର୍ଶକ, ଡାଇବେଟିକ୍ ଅବସ୍ଥା ଦେଖି ଭୟଭୀତ ନ ହୋଇ ଅଭିଜ୍ଞ ହୋମିଓପ୍ୟାଥିକ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ଅଧିକ ଜାଣିବା ପାଇଁ ଆମ ମୋବାଇଲ ନମ୍ବର 8249954435ରେ ସମ୍ପର୍କ କରନ୍ତୁ। ପ୍ରିୟ ଦର୍ଶକ, ଆମର ଏହି ଇନଫର୍ମେଟିଭ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରି ଆପଣ ଉପକୃତ ହେବା ସହିତ ଅନ୍ୟ ରୋଗୀମାନଙ୍କୁ ଉପକୃତ ହେବାକୁ ସହଯୋଗ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ଏବଂ ଏପରି ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।